ହାଇ ଫ୍ରେଣ୍ଡସ୍, ଆଜି ଆଉ କିଛି ଆପଣଙ୍କ ପାଇଁ ଜବ୍ ନ୍ୟୁଜ୍ ନେଇ ଆସିଛି, ଯାହାକି ଆପଣ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟର ଥାଆନ୍ତୁ ନା କାହିଁକି, ଆପଣମାନେ ଆପ୍ଲାଏ କରିପାରିବେ। ଯାହାକି ପଞ୍ଚାୟତରାଜ ତରଫରୁ ଏମିତି ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରୁ ତ ବହୁତ ବଢ଼ିଆ ଜବ୍ ବାହାରି ଆସିଛି। ଏଥିରେ ଆପଣଙ୍କ ପେ ସ୍କେଲ୍ କେତେ ଅଛି, ଆବେଦନ କେମିତି କରିବେ, କେଉଁମାନେ କରିପାରିବେ, ଲାଷ୍ଟ ଡେଟ୍ କେତେ, ଏସବୁ ଟୋଟାଲି ବିବରଣୀ ମୁଁ ଆପଣଙ୍କୁ ଦେଇଦେବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ତା ସହିତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ନା, ତାହେଲେ ଏବେ ଗୋଟିଏ ଲାଇକ୍ କରିନିଅନ୍ତୁ। ତା ସହିତ ଖାଲି ଲାଇକ୍ ତ ନୁହେଁ, ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ଟଚ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଭିଡ଼ିଓ ପକେଇବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯାହାକି ମୁଁ ଦେଇଦେଇଛି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ। ଆପଣମାନେ ଚାହିଁଲେ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ତ ଦେଖନ୍ତୁ, ଓଡ଼ିଶା Livelihoods Mission Panchayat Raj and Drinking Water Department ତରଫରୁ ଆସିଛି, ଯାହାକି ଗଭର୍ଣ୍ଣମେଣ୍ଟ ଓଡ଼ିଶା, ଭୁବନେଶ୍ୱର। ତ ଏଇଠି ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି, ମୁଁ ଆପଣଙ୍କୁ କହିଦେବି। ତ ଫାଷ୍ଟ ଆମେ ଦେଖିନେବା ଏଥିରେ ଆପଣଙ୍କୁ କେତେ ଗୋଟି ପଦବୀ ଅଛି, ଏମିତିକି କେଉଁ କେଉଁ ପୋଷ୍ଟ ଅଛି। ତ ଫାଷ୍ଟ ଆସିବ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋ କୋଅର୍ଡ଼ିନେଟର, ଯାହାକି 30 ଗୋଟି ପଦବୀ ଅଛି। ତା ସହିତ ବ୍ଲକ ପ୍ରୋଜେକ୍ଟ କୋ କୋଅର୍ଡ଼ିନେଟରରେ 60ଟି ପଦବୀ ଅଛି। ଏମିତିକି ଟୋଟାଲି ଆପଣଙ୍କୁ 90ଟି ପଦବୀ ଅଛି। ତ ଯେଉଁ ଫାଷ୍ଟ ରହିଲା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟରେ, ସେଥିରେ ଆପଣଙ୍କୁ 30ଟି ପଦବୀ ମଧ୍ୟରୁ ୟୁଆର୍ ପାଇଁ 15ଟି, ସେଥିରେ ଆପଣଙ୍କୁ ଓମେନ୍ ପାଇଁ ପାଞ୍ଚଟି ଅଛି, ଏସ୍ ସି ପାଇଁ ପାଞ୍ଚଟି, ସେଥିରେ ପାଇଁ ଓମେନ୍ ମାନଙ୍କୁ ଦୁଇଟି ଅଛି, ଏସ୍ ଟି ପାଇଁ ସାତଟି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଦୁଇଟି ଅଛି, ଏସ୍ ସି ବିସିରେ ତିନୋଟି, ସେଥିମଧ୍ୟରୁ ଓମେନ୍ ପାଇଁ ଗୋଟିଏ ଅଛି। ତ ଏଇଭଳି ଭାବରେ ପୋଷ୍ଟ ଅଛି କିଛି। ତାର କ୍ୱାଲିଫିକେସନ୍ ତାକୁ କହିବେ ଯଦି ଆପଣ PG in agriculture, nutrition, social rural management, rural development, MBA, post graduate diploma in management from recognised institute। ତା ସହିତ ଯଦି ଆପଣ ଯେଉଁ ଦେଖିଲେ ଆମର ବ୍ଲକ୍ ପ୍ରୋଜେକ୍ଟ ଅଛି, ସେଥିରେ ଆପଣ ପିଜି ଇନ୍ ଏଗ୍ରିକଲଚର ଥିବେ, ନ୍ୟୁଟ୍ରିସନ୍ର ଥିବେ, ସୋସିଆଲ ସାଇନ୍ସରେ, ତ ଏମିତି development, MBA, post graduate diploma in management from recognised institute, ତ ଏମିତି ଥିବେ। ତ ଏହାର ଏଜ୍ କଥା କହିବା ଯଦି ଆପଣ ପ୍ରଥମରେ ଆସୁଛି 30ରୁ 45 ଭିତରେ ବୟସ ଅଛି, 25 ଲାଷ୍ଟ ଅଛି, 25ରୁ 40 ଭିତରେ ବୟସ ଅଛି। ଆର ପେ ସ୍କେଲ୍ କଥା କହିବା ଯଦି ଆପଣଙ୍କୁ 40,000 ମିଳିଯାଉଛି, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ରହିବେ। ତା ସହିତ ବ୍ଲକ୍ ପ୍ରୋଜେକ୍ଟର ଯେଉଁଟାକି ସେଟା ଆପଣଙ୍କୁ 38,000 ପେ ସ୍କେଲ୍ ମିଳୁଛି। ତ ଏହାର ଲାଷ୍ଟ ଡେଟ୍ କଥା କହିବା ଯଦି ଆପଣଙ୍କୁ ଏଇ ଫର୍ମ କୌଣସି ଅଫଲାଇନ୍ ନୁହେଁ ନା ଏହା ଇଣ୍ଟରଭ୍ୟୁ ନୁହେଁ, ଆପଣଙ୍କୁ ଏଥିରେ ଆପଣଙ୍କୁ ଅନଲାଇନ୍ରେ ଫର୍ମ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଲାଷ୍ଟ ଡେଟ୍ ଅଛି ଜାନୁଆରୀ ମାସ 20 ତାରିଖ ପର୍ଯ୍ୟନ୍ତ। ଏହାର ଦୁଇଟି ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ। ସେଇ ଲିଙ୍କରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କୁ ୱେବସାଇଟ୍କୁ ନେଇଯିବ। ସେ ଜରିଆରେ ଆପଣଙ୍କୁ ଅନଲାଇନ୍ରେ ମଧ୍ୟ ଆବେଦନ କରିବାକୁ ପଡ଼ିବ। ତାର ଅଧିକ ଜାଣିବା ପାଇଁ ମୁଁ ମଧ୍ୟ କହିବି, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ଯେଉଁ ସବୁ ମୁଁ କହିବି, ଆପଣ କିଛି ସାୟଦ ମିଷ୍ଟେକ୍ ହେଇଯାଉଥିବ, ଏମିତି କିଛି ମୁଁ ଛାଡ଼ି ଯାଉଥିବି। ଆପଣ ଯଦି ଇଚ୍ଛୁକ ଅଛନ୍ତି ଜବ୍ କରିବା ପାଇଁ, ତେବେ ନିହାତି ପିଡିଏଫ୍ଟି ଡାଉନଲୋଡ଼ କରିନିଅନ୍ତୁ। ଆରାମସେ ଆପଣ ଇଜି ହେବ ଦେଖିବା ପାଇଁ କି କେତୋଟି ପୋଷ୍ଟ ବାହାରିଛି, ତା ସାଇଟ୍ରେ କେତେ ଜଣ ଅଛି, ତାର କ୍ୱାଲିଫିକେସନ୍ କ'ଣ ମାଗୁଛି। ଆପଣ ଆରାମସେ ପୁରା ଡିଟେଲ୍ସ ପଢ଼ିପାରିବେ, ଯାହାଫଳରେ ଅଧିକ ଆପଣ ବୁଝିପାରିବେ। ତ ଏଇଭଳି ଜରିଆରେ କିଛି ଜବ୍ ନ୍ୟୁଜ୍ ଆପଣଙ୍କ ପାଇଁ ଥିଲା। ଆପଣମାନେ ଅଧିକ ଯଦି ଇଚ୍ଛୁକ, ନିଶ୍ଚିତ ପଢ଼ିପାରିବେ। ତା ସହିତ ଏଠି ଆପଣ ଅନଲାଇନ୍ ତ ଆବେଦନ କରିବାକୁ ପଡ଼ିବ। ଏମିତିକି ଆପଣ ଏଥିରେ ଯେଉଁ ଅଛି କ୍ୱାଲିଫିକେସନ୍ ମାଗିଛି, ସେଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତା ସହିତ ଏଥିରେ ଉଭୟ ମହିଳା ଓ ପୁରୁଷ ଦୁଇ ଜଣ ମଧ୍ୟ ଆପ୍ଲାଏ କରିପାରିବେ। ଏମିତିକି ଆପଣ ଭଲ ଭାବରେ ଦେଖିନିଅନ୍ତୁ କେଉଁ କେଉଁ ପଦବୀ ଅଛି। ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ପ୍ଲିଜ୍ ତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।